ଏହି ସଂସାରର ରୀତି ବଡ଼ ବିଚିତ୍ର ଯେ ଅଜ୍ଞାନ ଅନ୍ଧକାର ଦୂର କରିବା ପାଇଁ ନିଜକୁ ଜଳାଇ ଆଲୋକ ପ୍ରଦାନ କରେ, ସଂସାରର ଝଡ଼ ସେହି ଆଲୋକକୁ ଲିଭାଇ ଦେବାକୁ ମାଡ଼ି ଆସେ। ଟୀକା ଟିପ୍ପଣୀ, ନିନ୍ଦା, ଅପଚର୍ଚ୍ଚା, ଅନ୍ୟାୟ ଓ ବ୍ୟବହାରର ବତାସ ତା ଉପରକୁ ମାଡ଼ି ଆସେ। ସତ୍ ପୁରୁଷଙ୍କର ଅଦ୍ଭୁତ ସ୍ଥିରତା ଓ ମାନସିକ ସନ୍ତୁଳନ ଯୋଗୁଁ ଏ ସମସ୍ତ ମାନସିକ କ୍ଲେଶର ପ୍ରଭାବ ତାଙ୍କ ଉପରେ ପଡ଼େ ନାହିଁ। ଯେପରି ଶୁଦ୍ଧ ସୁବର୍ଣ୍ଣର କୌଣସି ଅଗ୍ନିଭୟ ନଥାଏ, ସେହିପରି ସନ୍ଥ ପୁରୁଷମାନେ ସାଂସାରିକକୁ ବ୍ୟବହାରକୁ ଭୟ କରନ୍ତି ନାହିଁ। କିନ୍ତୁ ସେହି ସନ୍ଥଙ୍କର ପ୍ରଶଂସକ, ମିତ୍ର, ଭକ୍ତ ଓ ସେବକମାନେ ଏହି ନୀଚ ବ୍ୟବହାର ଦ୍ୱାରା ବହୁତ ଦୁଃଖ ଅନୁଭବ କରନ୍ତି। ଥରେ ତଥାଗତ ବୁଦ୍ଧଙ୍କ ନିକଟକୁ ତାଙ୍କର ଶିଷ୍ୟ ସୁଭଦ୍ର ଆସି ନିବେଦନ କଲେ, ପ୍ରଭୁ, ମୋତେ ଆଉ ଯାତ୍ରା କରିବାକୁ ପଠାନ୍ତୁ ନାହିଁ। ମୁଁ ସ୍ଥାନୀୟ ସଂଘରେ ରହି ଭିକ୍ଷୁମାନଙ୍କର ସେବା କରିବାକୁ ଚାହେଁ। ବୁଦ୍ଧ କହିଲେ, କାହିଁକି? ତୁମର କ'ଣ ଯାତ୍ରା ସମୟରେ କୌଣସି କଟୁ ଅନୁଭୂତି ହେଲା? ସୁଭଦ୍ର: ହଁ, ଯାତ୍ରା ସମୟରେ ମୁଁ ଲୋକମାନଙ୍କ ଠାରୁ ତଥାଗତ ଓ ଧର୍ମ ସଂଘର ଅନେକ ନିନ୍ଦା ଶୁଣିବାକୁ ପାଇଲି। ସେମାନଙ୍କର ଏମିତି ଅପନିନ୍ଦା ସହ୍ୟ କରି ହେଉନାହିଁ। ବୁଦ୍ଧ କହିଲେ, କ'ଣ ଏଥିପାଇଁ ତୁମେ ଯାତ୍ରା ନ କରିବାର ନିର୍ଣ୍ଣୟ କରିଛ? ସୁଭଦ୍ର: ନିନ୍ଦା ଶୁଣିବା ଅପେକ୍ଷା ଏଠାରେ ବସି ରହିଲେ କ୍ଷତି କ'ଣ? ବୁଦ୍ଧ କହିଲେ, ନିନ୍ଦା ଏପରି ଏକ ଅଗ୍ନିଶିଖା ଯେ କି ଜଗତର କୌଣସି ମହାପୁରୁଷଙ୍କୁ ସ୍ପର୍ଶ ନ କରି ଛାଡ଼ି ନାହିଁ। ଏଥିରୁ ତଥାଗତ କିପରି ବାଦ ପଡ଼ିଥାନ୍ତେ? ଯେପରି ସୂର୍ଯ୍ୟଙ୍କ ସ୍ୱଭାବ ଆଲୋକଦାନ ଓ ଜଳର ସ୍ୱଭାବ ଶୀତଳତା ପ୍ରଦାନ, ସେହିପରି ସନ୍ଥଙ୍କର ସ୍ୱଭାବ କରୁଣା ଓ ପରହିତ ପରାୟଣତା। ଆମେ ଆମ ନିଜ ସ୍ୱଭାବ ତ୍ୟାଗ କରିବା ଉଚିତ ନୁହେଁ। ଶାସ୍ତ୍ର ମତରେ ନିନ୍ଦୁକ ଯାହାର ନିନ୍ଦା କରେ, ତାର ପାପରେ ବି ଭାଗିଦାର ହୁଏ। ତେଣୁ ଆମେମାନେ କେବଳ ନିଜ ଧର୍ମରେ ଅଟଳ ଓ ଦୃଢ଼ ରହିବା ଆବଶ୍ୟକ। ଯେଉଁ ତଥାଗତଙ୍କ ହୃଦୟରେ ସମସ୍ତ ସଂସାର ପାଇଁ ପ୍ରେମ ଓ ଦୟାର ସରୋବର ଉଛୁଳି ପଡ଼ୁଥିଲା, ସେହି ତଥାଗତଙ୍କୁ ମଧ୍ୟ କେତେକ ନିନ୍ଦୁକ ନିନ୍ଦା କରିବାକୁ ଛାଡ଼ି ନଥିଲେ। ବାସ୍ତବିକ ଏହି ବିଚିତ୍ର ସଂସାର ଜଗତର ପ୍ରତ୍ୟେକ ମହାପୁରୁଷଙ୍କୁ ତିକ୍ତ ଅନୁଭୂତି ପ୍ରଦାନ କରିଛି। ସାଧୁସନ୍ଥମାନେ ଏହି ପ୍ରକାର ବୋଧଶକ୍ତି ଧାରଣ କରି ନିଜ ବାଟରେ ଚାଲୁଥାନ୍ତି, କିନ୍ତୁ ସେମାନଙ୍କର ନିନ୍ଦୁକ ଓ ବିରୋଧୀମାନେ କଦାପି ନିଜର ଭୁଲ ବାଟରୁ ଓହରି ଯାଆନ୍ତି ନାହିଁ। ସେହି ହତଭାଗ୍ୟମାନଙ୍କର ମନୋଦଶା ସମ୍ପର୍କରେ ଭର୍ତ୍ତୃହରି କହିଛନ୍ତି, ଯେପରି କୁକୁର ହାଡ଼ ଚୋବାଇବା ବେଳେ ତା ମାଢ଼ିରୁ ରକ୍ତ ବାହାରୁଥାଏ, ମାତ୍ର ତାକୁ ଅନୁଭୂତ ହୁଏ ଯେ ସତେ ଯେପରି ହାଡ଼ରୁ ବାହାରୁଥିବା ରକ୍ତର ସ୍ୱାଦ ସେ ଉପଭୋଗ କରୁଛି, ସେହିପରି ନିନ୍ଦୁକ ବ୍ୟକ୍ତିମାନେ ଅନ୍ୟର ନିନ୍ଦା କରି, କ୍ଷତି କରି ବିକୃତ ଆନନ୍ଦ ଲାଭ କରିଥାନ୍ତି। ଏହି କାର୍ଯ୍ୟରେ କରିବା ଲୋକ ସହିତ ଶୁଣିବା ଲୋକର ମଧ୍ୟ ସତ୍ୟାନାଶ ହୋଇଥାଏ। ନିନ୍ଦା ଏକ ପ୍ରକାର ଏସିଡ୍ ସଦୃଶ୍ୟ। ଏହା ଦେଲାବାଲା ଓ ନେବାବାଲା ଉଭୟଙ୍କୁ ପୋଡ଼ି ପକାଏ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।